ଆସିକାରେ ଜୋରଦାର ପ୍ରଚାର କରୁଛି ବିଜୁ ଜନତା ଦଳ। ବିଜେଡିର ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ କନିଆରି ଓ ସୁବାଳିଆ ଗାଁରେ କ୍ୟାମ୍ପେନିଂ କରାଯାଇଛି। ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ ଘର ଘର ବୁଲି ଭୋଟ ମାଗିଛନ୍ତି। ନବୀନ ସରକାରଙ୍କ ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚିବା ସହ ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସମସ୍ତେ ମିଶି ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛନ୍ତି।
ଏବଂ ବହୁତ ଭବ୍ୟ ସ୍ୱାଗତ ଥିଲା। ନିଶ୍ଚିତ ରୂପରେ ସମସ୍ତଙ୍କର ମନରେ ଉତ୍ସାହ ଦେଖାଯାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ସ୍ନେହ ଦେଖାଯାଉଛି, ବିଜୁ ଜନତା ଦଳ ପ୍ରତି ଭରସା ଦେଖାଯାଉଛି। ନିଶ୍ଚିତ ରୂପରେ ବହୁତ ଭଲ ମାର୍ଜିନ୍ ହେବ ଆସ୍କା ନିର୍ବାଚନ ମଣ୍ଡଳୀର। ଆପଣ ଦେଖିପାରୁଥିବେ, ମା ଏଇଠି ମୋ ସାଙ୍ଗରେ ଅଛନ୍ତି। ବହୁତ ଭବ୍ୟ ସ୍ୱାଗତ ଥିଲା ଏବଂ ବଢ଼ିଆ ଥିଲା ପ୍ରୋଗ୍ରାମ, ଆଜି ବହୁତ ଭଲ ଥିଲା।
ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ତାଙ୍କ ଆସନରେ ବସାଇ ତାଙ୍କର ସୁଶାସନ ଆମ ଜନସାଧାରଣଙ୍କ ପାଇଁ ଯେଉଁ ଉତ୍ସାହ, ଆଗ୍ରହ, ଯେଉଁ ଆଶୀର୍ବାଦ ଅଛି, ସମସ୍ତଙ୍କୁ ଭଲ ପାଇବା ଅଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ମୁଁ ବାନ୍ଧି ହେଇଯାଇଛି।